ଆଜି ଭୁବନେଶ୍ୱରରେ ବନ୍ଦ ରହିଛି ଆମ ବସ୍ ସେବା। ବସ୍ ଡିପୋରେ ବସ୍ ଛିଡ଼ା କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ବିନା କାରଣରେ ପବ୍ଲିକ ଅନେକ ସମୟରେ ଡ୍ରାଇଭର କଣ୍ଡକ୍ଟରକୁ ମାଡ଼ ମାରିବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଦେଲେ ଗାଡ଼ି ଚଳାଇବେ, ନହେଲେ ଗାଡ଼ି ଗଡ଼ିବ ନାହିଁ ବୋଲି ସଂଘ କହିଛି। ଗତକାଲି ସିରିଜ ଦୁର୍ଘଟଣା ପରେ କଣ୍ଡକ୍ଟରକୁ ଆଟାକ୍ କରିଥିଲେ ଲୋକେ ଏବଂ ଏ ଘଟଣା ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ଆମ ବସ୍ ସମ୍ପର୍କିତ ବହୁତ ଗୁଡ଼ିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବସ୍ ଡିପୋରେ ବସ୍ ଛିଡ଼ା କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଏବଂ କଣ୍ଡକ୍ଟର। ସେମାନଙ୍କର ଦାବି ରହିଛି ଯେ ରାଜ୍ୟ ସରକାର ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ବାରମ୍ବାର ପବ୍ଲିକ ସେମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ପବ୍ଲିକ ମାଡ଼ ମାରିବା ଅଭିଯୋଗରେ ଏହି ଆନ୍ଦୋଳନ ହୋଇଛି। ସାଧାରଣ ଲୋକମାନେ ସେମାନଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି। ଗତକାଲି ସିରିଜ ଦୁର୍ଘଟଣା ପରେ କଣ୍ଡକ୍ଟରକୁ ଆଟାକ୍ କରିଥିଲେ ଲୋକେ ଏବଂ ବିନା କାରଣରେ ପବ୍ଲିକ ଅନେକ ସମୟରେ ଡ୍ରାଇଭର କଣ୍ଡକ୍ଟରକୁ ମାଡ଼ ମାରିବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର। ଦାବି ସେମାନଙ୍କର ରହିଛି, ସଂଘ ତରଫରୁ ଦାବି କରାଯାଇଛି କି ରାଜ୍ୟ ସରକାର ସେମାନଙ୍କୁ ସୁରକ୍ଷା ଦିଅନ୍ତୁ। ସହଯୋଗୀ ନିରୁପମା ବେହେରା ଅଛନ୍ତି ଅବସ୍ଥା ଅଧିକ ଚର୍ଚ୍ଚା ପାଇଁ। ନିରୁପମା, କିଛି ନିଷ୍କର୍ଷ ବାହାରିଲାଣି ନା ନିଜ ଦାବିରେ ଅଡ଼ି ବସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭର ଓ କଣ୍ଡକ୍ଟର ମାନେ?
ବନ୍ଦିତା, ଏବେ ବି ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନ୍ରେ ସମ୍ପୂର୍ଣ୍ଣ ଭାବରେ ଆମ ବସ୍ ସେବା ଆଜି ବନ୍ଦ ହୋଇଛି। କେବଳ ମାଷ୍ଟର କ୍ୟାଣ୍ଟିନ୍ ଡିପୋ କାହିଁକି, ଆମେ ଯଦି କହିବା ଭୁବନେଶ୍ୱରର ଚାରିଟି ଯାକ ଡିପୋରେ ଆଜି ଏହି ସମାନ ଅବସ୍ଥା, ଯେଉଁଠି ବସ୍ ବନ୍ଦ ରହିଛି ଏବଂ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଯେଉଁମାନେ ସବୁଦିନ ମାଷ୍ଟର କ୍ୟାଣ୍ଟିନ୍ ଆସି ବସ୍ ଧରନ୍ତି ନିଜ ଗନ୍ତବ୍ୟସ୍ଥଳ ପାଇଁ, କିଏ ଆମେ ଯଦି କହିବା ଅଫିସ ରେଗୁଲାର ଏଇଠୁ ଯାଏ, କିଏ ବିଭିନ୍ନ ସ୍ଥାନକୁ ଯାଇଥାଏ, କିଏ ହସ୍ପିଟାଲ ଯାଇଥାଏ ଏବଂ ବିଭିନ୍ନ ଅନୁଷ୍ଠାନକୁ ଯିବା ପାଇଁ ଆମେ ଯଦି କହିବା ଇଏ ଗୋଟିଏ ପେଣ୍ଠସ୍ଥଳୀ ପାଲଟିଥାଏ। ଏବଂ ସକାଳୁ ଆମେ ଯଦି କହିବା ଆମ ବସ୍ ସେବା ଏକ ପ୍ରକାର ଲାଇଫ ଲାଇନ୍ ପାଲଟିଥିଲା ସାଧାରଣ ଲୋକଙ୍କ ପାଇଁ। କିନ୍ତୁ ଆଜି ଯଦି କହିବା ସାଧାରଣ ଲୋକ ସମ୍ପୂର୍ଣ୍ଣ ଭାବରେ ହଇରାଣ ହେଉଛନ୍ତି ଏବଂ ସେମାନେ ମଧ୍ୟ ବସ୍କୁ ଅପେକ୍ଷା କରି ରହିଛନ୍ତି, ଯାହାକୁ ନେଇ ଘରୋଇ ବସ୍ ସେବା ଗୁଡ଼ିକ ଆଜି ଆମେ ଯଦି କହିବା ଚାଲିଛି ଏବଂ ସିଟି ଭିତରେ ସେମାନେ କିଭଳି ଭାବରେ ସେବା ଯୋଗାଇ ଦେବେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଭାଇ, ଆପଣ ବସ୍ ଧରିବା ପାଇଁ ଆସିଛନ୍ତି, ମୋ ବସ୍?
ହଁ, ବସ୍ ଷ୍ଟ୍ରାଇକ୍ ଅଛି କ'ଣ ପାଇଁ ଆମେ ତ ଜାଣିନୁ। ଆମେ ଆସୁ ଚେନ୍ନାଇରୁ, ଏବେ ଆସିକି ପହଞ୍ଚିଲୁ। ଗାଁକୁ ଯାଇଥାନ୍ତୁ, ବସ୍ ଏମିତି ଅଛି ଦେଖିଲା ଆସି ପୋଲିସ ମାନେ ସବୁ ଆସିଛନ୍ତି। କ'ଣ ହେଇଛି ବି ଆମେ ଜାଣିନୁ। ଆମେ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ପ୍ରାଇଭେଟ ବସ୍ ଅଛି ଆଜି, କିନ୍ତୁ ଅସୁବିଧା
ଆଜି ବହୁତ ଅସୁବିଧା ଖରାରେ। ମୋ ବସ୍ ଟିକେ ଭଲ ଚାଲେ, ଯାଉଥିଲୁ। କ'ଣ କରିବା, କେମିତି କ'ଣ ଅସୁବିଧାର ସମ୍ମୁଖୀନ କେମିତି ହେବ କ'ଣ?
ତ ଇଏ ହେଉଛି ପବ୍ଲିକଙ୍କ ପ୍ରତିକ୍ରିୟା, ସେମାନେ ଜାଣିନାହାନ୍ତି। ଅନ୍ୟପଟେ ଯେତେବେଳେ କିଛି ବସ୍ ସେବା ମଧ୍ୟ ଆମେ ଯଦି କହିବା ଆରମ୍ଭ କରିବା ପାଇଁ ଯେତେବେଳେ ଯାଉଛନ୍ତି, ସେଠି ମଧ୍ୟ ପାଟିତୁଣ୍ଡ ଗଣ୍ଡଗୋଳ ହେଉଛି ଯେ ଏକା ଜିଦ୍, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେଇନାହାନ୍ତି ବସ୍ ଡିପୋରୁ ବସ୍ ହଲି ପାରିବ ନାହିଁ ବା ଗଡ଼ି ପାରିବ ନାହିଁ। ଏଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ତେଣୁ ତାଙ୍କ ତାଙ୍କ ଭିତରେ ଯେଉଁ ପ୍ରକାର ମଧ୍ୟ ଗୋଟେ ସମସ୍ୟା ଉପୁଜୁଛି ଯେ ବାସ୍ତବରେ ସେମାନେ କ'ଣ କରିବେ, କାହାକୁ ସହଯୋଗ କରିବେ, ପବ୍ଲିକକୁ ସହଯୋଗ କରିବେ ନା ନିଜ ସଂଘ କଥା ସେମାନେ ବୁଝିବେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଦୋଛକିରେ ରହିଛନ୍ତି। ସେସବୁ ସମସ୍ୟାର ମଧ୍ୟ ସମାଧାନ କିଭଳି ଭାବରେ କରାଯିବ ତାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଲାଗିଛି। ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ସବୁଠୁ ଅଧିକ ହଇରାଣ ହେଉଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ସାଧାରଣ ଲୋକ ବା ପବ୍ଲିକ। ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରୁ ଲୋକ ଓହ୍ଲେଇ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଯେମିତି ସେ ଲୋକ ଆମକୁ କହିଲେ, ପବ୍ଲିକ କହୁଥିଲେ ଚେନ୍ନାଇରୁ ଆସି ପହଞ୍ଚିଛନ୍ତି, ମୋ ବସ୍ ଭଲ ସେବା ଯୋଗାଇଥାଏ ଏବଂ ଖରାରେ ଆଶ୍ୱସ୍ତି ଦିଏ ଆମ ବସ୍ ସେବା। ସେଥିରୁ ମଧ୍ୟ ଆଜି ଯେତେବେଳେ ନିସ୍ତାର ମିଳିଛି ବା ବ୍ୟାହତ ହୋଇଛି, ତାହା ସେମାନଙ୍କୁ ଆଜି ହଇରାଣ କରୁଛି ଏବଂ ପ୍ରାଇଭେଟ ବସ୍ ସେବା ମଧ୍ୟ ସେତିକି ସେବା ଯୋଗାଇ ଦେଇପାରୁନାହିଁ। ଏଭଳି ଏକ
ନିରୁପମା, ବର୍ତ୍ତମାନ ପୋଲିସ ବି ତ ଘଟଣାସ୍ଥଳରେ ଅଛି। ପୋଲିସ ତରଫରୁ କ'ଣ କୁହାଯାଉଛି? ସେମାନେ କ'ଣ କ୍ରୁଟ୍ ଅଧିକାରୀଙ୍କ ସହ ଆଲୋଚନା କରିବେ, ସଂଘ ସହିତ ଆଲୋଚନା କରିବେ? କେମିତି କ'ଣ ଏ ପୁରା ଚଳାଚଳ, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିବ ଆମ ବସ୍ର?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବୁଝାସୁଝା କରି ଗନ୍ତବ୍ୟସ୍ଥଳରୁ ଆମେ ଯଦି କହିବା ନିଜ ନିଜ ସ୍ଥାନକୁ ବିଭିନ୍ନ ଆଜି ଘରୋଇ ଅଟୋ ଯୋଗେ ହଉ, ଟ୍ୟାକ୍ସି ଯୋଗେ ହଉ କିମ୍ବା ପ୍ରାଇଭେଟ ବସ୍ ଯୋଗେ ହଉ ସେମାନଙ୍କୁ ପଠାଇବା ଏବଂ ଭିଡ଼ ଖାଲି କରିବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ, ଯାହା ସେମାନେ କରୁଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କ୍ରୁଟ୍ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ, ନଗର ଉନ୍ନୟନ ବିଭାଗ କ'ଣ କହୁଛି ତାକୁ ନେଇ ମଧ୍ୟ ଆଲୋଚନା କରିବ। କାରଣ ଏଇ ଯେଉଁ ଘଟଣା ଆମେ କହୁଛନ୍ତି ଦୁର୍ଘଟଣା, ଯେ ଆମ ବସ୍ରେ ପବ୍ଲିକ ଆହତ ହେବା, ଦୁର୍ଘଟଣାର ଶିକାର ହେବା, ଇଏ ମଧ୍ୟ କିଛି ନୂଆ କଥା ନୁହେଁ। ତେଣୁ ଦୁଇ ପକ୍ଷର କଥା ଯଦି ଆମେ ଦେଖିବା, ଗୋଟିଏ ପଟେ ମୋ ବସ୍କୁ ନେଇ ଦୁର୍ଘଟଣା ବାରମ୍ବାର।
ନିରୁପମା, ଟିକେ ଚେଷ୍ଟା କରନ୍ତୁ କିଛି ରିଆକ୍ସନ ନେବା ପାଇଁ, କାହିଁକିନା ସେଥିରେ ମହିଳା କଣ୍ଡକ୍ଟର ବି ଅଛନ୍ତି, ପୁରୁଷ କଣ୍ଡକ୍ଟର ଡ୍ରାଇଭର ମାନେ ମଧ୍ୟ ଅଛନ୍ତି। ସେମାନେ କ'ଣ ରିଆକ୍ସନ ରଖୁଛନ୍ତି? କାହିଁକିନା ଯାତ୍ରୀ ବହୁ ପରିମାଣରେ ହଇରାଣ ହରକତ ହେଉଛନ୍ତି ଏତେ ଖରା ଭିତରେ।
ନିଶ୍ଚିତ ଭାବରେ ଯଦି ଆମେ ପ୍ରତିକ୍ରିୟା ଆଗରୁ ମଧ୍ୟ ରଖୁଥିଲେ, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଲୋକେ ହଇରାଣ ହେଉଛନ୍ତି, ବସ୍ ସେବା କାହିଁକି ଆରମ୍ଭ କରାଯାଉ ନାହିଁ, ଦାବି କ'ଣ ରଖୁଛନ୍ତି, ଆମେ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ କରିବା ଯେ ଆମେ କଥା ହୋଇଯିବା। କିଛି ଅଛନ୍ତି ଯେଉଁମାନେ ବସ୍, କାରଣ ସେମାନଙ୍କର ମଧ୍ୟ ଏକାଜିଦ୍, ଆମେ ଯଦି ପ୍ରତିକ୍ରିୟା ରଖୁଛୁ ଆମ ଉପରେ ଆକ୍ସନ୍ ହେବ, ସେମାନେ ତାକୁ ନେଇ ମଧ୍ୟ କିଛି କାଂଶରେ ଡରୁଛନ୍ତି। ସେ ସବୁକୁ ବର୍ତ୍ତମାନ ଆମେ ଆଖି ଆଗରେ ରଖି ଦେଖିବା ଯଦି ଯେଉଁଭଳି ଭାବରେ କଥା ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲେ, ଆମେ କିଛି ଜଣଙ୍କ ସହିତ ମଧ୍ୟ କଥା ହେବା। ଲୋକ ହଇରାଣ ହେଉଛନ୍ତି, ପବ୍ଲିକ ଯିବା ଆସିବା କରିବେ, କିନ୍ତୁ ଆପଣମାନେ ତ ଜିଦ୍ରେ ଅଡ଼ି ବସୁଛନ୍ତି।
ଲୋକ ହଇରାଣ ହେଉଛନ୍ତି, ଲୋକମାନେ ଯେଉଁ ପବ୍ଲିକ ଯେଉଁ ଆମକୁ ହଇରାଣ କରୁଛନ୍ତି, ଆମେ ବାଟରେ ଯେତେବେଳେ ଗାଡ଼ି ଧରିବାଠୁ ଯେତେବେଳେ ଷ୍ଟାର୍ଟ ହେଉଛି ଗାଡ଼ି ସେବେଠୁ ମାନେ ଶେଷ ଯାଇକି ରାତି ଆମେ 10ଟା, 11ଟା, 12ଟା ଯାଏଁ ଆମେ ଗାଡ଼ି ଚଲାଉଛୁ। ତା ଭିତରେ ମାନେ କେତେ ମା ଭଉଣୀ ଧରିକି ସୋଦା ଗାଳି ଆମେ ଶୁଣିକି ଗାଡ଼ିଟା ଚଲାଉଛୁ। ସେଇଥିରେ ବି ଆମକୁ କେତେ ଥର ମାନେ ଖାଇବା ପିଇବା ପାଇଁକି ଆମକୁ ଟାଇମ୍ ମିଳୁନି, କେତେ 20 ମିନିଟ୍, କେତେ 5 ମିନିଟ୍, ତା ଭିତରେ ଆମେ ଖିଆପିଆ ବି ଠିକ୍ସେ କରିପାରୁନୁ।
ନିହାତି ସେମାନେ ହଇରାଣ ହେଉଥିବା କଥା ଅଭିଯୋଗ କରିଛନ୍ତି ଏବଂ ବାରମ୍ବାର ଏମିତି ଆକ୍ସନ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଆମେ ଚାହୁଁଛୁ କି ପବ୍ଲିକ ଯେମିତି ସେବା ଠିକ୍ସେ ମିଳୁ। ତ ଆମେ ଏତେ ଚେଷ୍ଟା କଲା।
ସାଧାରଣ ଲୋକଙ୍କର ଆକ୍ରମଣର ଶିକାର ହେଉଛନ୍ତି ସେମାନେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିକଟରେ ସୁରକ୍ଷା ବି ଦାବି କରୁଛନ୍ତି। ଧନ୍ୟବାଦ ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଟେରର ଓ ଟକ୍ ଏକା ସାଙ୍ଗରେ ହୋଇପାରିବ ନାହିଁ। ଟେରର ଓ ଟ୍ରେଡ୍ ଏକା ସାଙ୍ଗରେ ଚାଲିପାରିବ ନାହିଁ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସଫଳତାକୁ ନେଇ ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅସ୍ତ୍ରବିରତି ପରେ ଦେଶକୁ ସମ୍ବୋଧନ କରିଛନ୍ତି ପିଏମ୍, ଯେଉଁଥିରେ ସେ ଅପରେସନ ସିନ୍ଦୁରକୁ ନେଇ ଦେଶବାସୀଙ୍କୁ ଜଣାଇଛନ୍ତି। ମୋଦି କହିଛନ୍ତି, ଆତଙ୍କୀଙ୍କୁ ମାଟିରେ ମିଶାଇବାକୁ ସେନାକୁ ସ୍ୱାଧୀନତା ଦେଇଥିଲୁ, ଆଉ ଆମ ସେନା ତାହା କରି ଦେଖାଇଛି। ଆତଙ୍କୀ ଟ୍ରେନିଂ ସେଣ୍ଟରରେ ସଠିକ୍ ପ୍ରହାର କରିଛୁ। 100ରୁ ଅଧିକ କୁଖ୍ୟାତ ଆତଙ୍କବାଦୀଙ୍କୁ ମାରିଛୁ। ମୋଦି କହିଛନ୍ତି, ଭାରତର କାର୍ଯ୍ୟାନୁଷ୍ଠାନରେ ବିଚଳିତ ହୋଇପଡ଼ିଥିଲା ପାକିସ୍ତାନ। ପାକିସ୍ତାନର ପ୍ରସ୍ତୁତି ସୀମା ଉପରେ ଆଟାକ୍ ପାଇଁ ଥିଲା, ହେଲେ ଭାରତୀୟ ସେନା ପାକିସ୍ତାନର ଛାତିରେ ପ୍ରହାର କରିଛି। ଅପରେସନ ସିନ୍ଦୁରକୁ ନେଇ ପିଏମ୍ ମୋଦି କହିଛନ୍ତି, ଏହି ଅପରେସନ କେବଳ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ପରବର୍ତ୍ତୀ ସମୟରେ ଏହାର ସମୀକ୍ଷା କରାଯିବ, କାରଣ ପାକିସ୍ତାନର ସବୁ ଗତିବିଧି ଉପରେ ନଜର ରଖାଯାଇଛି। ମୋଦି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଆମେ ପରମାଣୁ ଅସ୍ତ୍ରର ବ୍ଲାକମେଲିଂ ସହ୍ୟ କରିବୁ ନାହିଁ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆତଙ୍କବାଦ ବିରୋଧରେ ଏକତ୍ରିତ ରହିବା ଆମର ଶକ୍ତି। ଏ ଯୁଗ ଯୁଦ୍ଧର ନୁହେଁ, କିନ୍ତୁ ଆତଙ୍କବାଦର ବି ନୁହେଁ। କାରଣ ହେଲା ଟେରର ଓ ଟକ୍ ଏକା ସାଙ୍ଗରେ ହୋଇପାରିବନି। ପହଲଗାମ ଆକ୍ରମଣ ପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଭାବେ ନିଆଯାଇଥିଲା, ତାହା ହେଲା ସିନ୍ଧୁ ଜଳ ଚୁକ୍ତି ରଦ୍ଦ। ଏହାକୁ ନେଇ ମୋଦି କହିଛନ୍ତି, ପାଣି ଓ ରକ୍ତ ଏକା ସାଙ୍ଗରେ ହୋଇପାରିବ ନାହିଁ। ପାକିସ୍ତାନକୁ ନେଇ ଆଲୋଚନା ହେବ ତାହେଲେ କେବଳ ଆତଙ୍କବାଦ ପ୍ରସଙ୍ଗରେ ହେବ, ଯଦି କଥାବାର୍ତ୍ତା ହେବ କେବଳ ପିଓକେ ପ୍ରସଙ୍ଗରେ ହେବ ବୋଲି ମୋଦି କହିଛନ୍ତି। ଭାରତ ପାକିସ୍ତାନ ଅସ୍ତ୍ର ବିରତିକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଖୁଲାସା। ଦୁଇ ଦେଶରେ ବଢୁଥିବା ଉତ୍ତେଜନାକୁ ନେଇ ଚିନ୍ତିତ ଥିଲା ଆମେରିକା ସମେତ ସାରା ବିଶ୍ୱ। କାରଣ ହେଲା ଭାରତ ଓ ପାକିସ୍ତାନ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ। ତେଣୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେଲେ ପରିଣାମ ହୋଇଥାନ୍ତା ଭୟଙ୍କର। ଅସ୍ତ୍ର ବିରତି ଦ୍ୱାରା ଏକ ବଡ଼ ବିପଦ ଟଳିଲା ବୋଲି ଟ୍ରମ୍ପ।